ନୂଆପଡାରେ ସିଏମ୍ ଟ୍ରଫି ଟୁର୍ଣ୍ଣାମେଣ୍ଟ ଦ୍ୱିତୀୟ ଦିନରେ କୋମନା ଦଳ ନୂଆପଡ଼ାକୁ 1-0 ଗୋଲରେ ହରାଇଲା। ନୂଆପଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ପୋଲିସ ପଡ଼ିଆରେ ଜିଲ୍ଲା କ୍ରୀଡ଼ା ବିଭାଗ ଦ୍ୱାରା ମୁଖ୍ୟମନ୍ତ୍ରୀ ଟ୍ରଫି ପାଇଁ ଅନ୍ତଃ କ୍ଲବ ଅଣ୍ଡର 15 ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଖେଳର ଦ୍ୱିତୀୟ ଦିନରେ କୋମନା ଫୁଟବଲ କ୍ଲବ ନୂଆପଡ଼ା ଫୁଟବଲ କ୍ଲବକୁ 1-0 ଗୋଲରେ ହରାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ରାଜେନ୍ଦ୍ର ପ୍ରସାଦ ବଢ଼େଇଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଜି ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା ଯୋଗ ଦେଇଥିଲେ। ଖେଳ ଅଧ୍ୟାପକ ନ୍ୟାସନାଲ ମହାବିଦ୍ୟାଳୟର ପ୍ରକାଶ କୁମାର ସାହୁ ମ୍ୟାଚ୍ କମିଶନର ହିସାବରେ ଖେଳ ତଦାରଖ କରିଥିଲେ। ଖେଳ ଶିକ୍ଷକ ମୋହନ ମହନ୍ତ, ଭରତ ପ୍ରଧାନ, ମହତାବ ଆର୍ଜୁଆଡ଼ି, ଖେଳାଳି ଦେବେନ୍ଦ୍ର ପ୍ରଧାନ ପ୍ରମୁଖ ମ୍ୟାଚ୍ ପରିଚାଳନାରେ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରତିଭା ଅନେକ, ଲକ୍ଷ୍ୟ ଏକ ବ୍ୟାନରରେ ଏହି ଫୁଟବଲ ମ୍ୟାଚ୍ ଏପ୍ରିଲ 7 ତାରିଖରୁ 15 ଯାଏଁ ପୋଲିସ ପଡ଼ିଆରେ ଅନୁଷ୍ଠିତ ହୋଇ ଜିଲ୍ଲାରୁ ଭଲ ଖେଳାଳି ଚୟନ ହେବେ। ସେମାନେ ତାପରେ ସମ୍ବଲପୁର ଜୋନାଲ ଲେଭଲରେ ଖେଳି ଉତ୍ତୀର୍ଣ୍ଣ ହେଲେ ରାଜ୍ୟ ସ୍ତରରେ ଖେଳିବାର ସୁଯୋଗ ପାଇବେ। ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।